ଆଜି ଅଛୁ, 70-80 ବଛର ଆଗକେ ପଲେଇ ଯାଉଁ, ଇନର କଥା ଭଲ ଭାବେ କିଏ ଯଦି କହିବେ ବୋଲେ ପୂର୍ବତନ ମନ୍ତ୍ରୀ ଆଜ୍ଞା। ଆରେ ଇ ମାଟି ଥି ଦିନେ ଜନମ ନେଇଥିଲେ ଆମର ସ୍ୱଭାବ କବି ଗଙ୍ଗାଧର ଆଜ୍ଞା। ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିଲେ, ଇ ବରପାଲିରେ ଜନ୍ମ ହେଇଥିଲେ। ଯେ ଚାଲି ଚାଲି କରି ପଲେଇ ଯାଉଥିଲେ ପାପକ୍ଷ ଘାଟକେ, ଆର୍ ସିଆଡ଼ୁ ଫେର ରାଧାନାଥ ରାୟ ଫେର ପଲେଇ ଆସୁଥିଲେ, ଦୁହି ଲୋକ ମୁଲାକାତ ହଉଥିଲା। ଇ ମାଟିର ସେ କହୁଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ। ତାଙ୍କର ନାଁରେ ଆଜି ଗବେଷଣା ଉପରେ ଗବେଷଣା ଚାଲିଛେ। ହେଥିଲାଗି ସ୍ୱାଭାବିକ ଜିନିଷ ଲେଖସନ୍ ବୋଲିକରି ତାହାକୁ ତ ସ୍ୱଭାବ କବିର ଆଖ୍ୟା ଦିଆହେଲା। କହୁଛନ୍, ଜଗତ କଲ୍ୟାଣ ଆଘ ହେଇଥାଉ ଇ ନରକେ ଜୀବନ ପକେଇ। एक कहावत है, अगर प्रेम में वासना ना होती तो प्रेम वरदान बन गया होता। अगर प्रेम में वासना ना होती तो प्रेम वरदान बन गया होता। अगर भक्ति में माया ना होती तो भक्त भगवान बन गया होता। ଆଜ୍ଞା, ପ୍ରେମରେ ବାସନା ନିହାତି ଅଛେ, ଏଇଟା ସବୁଦିନେ ଥିବା। ଆଉ ଭକ୍ତିରେ ମାୟା ନିହାତି ଅଛେ। ଆପଣ କେହି କେଭେ ନାଇଁ ଯିବାର, ଯାଇକରି ନାଇଁ କହବାର ଯେ ମା ଦୁର୍ଗା ଗୋ, ଇ ବର୍ଷ ସୋହେଲାର ଦୁର୍ଗା ପୂଜା ବହୁତ ବଢ଼ିଆ ହଉ। ସମସ୍ତେ କହୁଛନ୍ ମୋର୍ ଝିର୍ ବିହାଘରଟା ଠିକ୍ ହେଇଯାଉ, କିଏ କହୁଛେ ମୋର୍ ପିଲାଟା ବେକାରୀ ହେଇଯାଉଛେ ମା, ଚାକିରି ବାକିରିଟେ ମିଲିଯାଉ ବୋଲେ, କିଏ ବୋଲୁଛେ କେନ୍ତା କେନ୍ତା କରି ମା ମୋର୍ ଦୁହି ପିଲାକେ କି ମୋର୍ ଦୁହି ଛୁଆକେ କୁଲେ ଲଟକେଇ ଦେ ଗୋ ମା, ଏନ୍ତା ବିଭିନ୍ନ କଥା କହୁଛ। କିନ୍ତୁ ଏଇ ମାଟିର ଗୋଟେ ଲୋକ ଥିଲା ଯେ କହୁଥିଲା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ମାଟିର ଛୁଆ ଯେନ୍ ମାଟିରେ ଇ ମାଟି ଥି ଦିନେ ଜନମ ନେଇଥିଲେ ଆମର ସନ୍ଥ କବି ଭୀମ ଭୋଇ, ଯାହାଙ୍କର କଥା କହିକରି ମହାମହିମ ରାଷ୍ଟ୍ରପତି ବି ଓଥ୍ ଟେକିଂ କରୁଛନ୍, ଯାହାଙ୍କର କଥା ଲେଖା ହେଇଛେ ଜାତିସଂଘରେ ଆଉ ତାର ତଲେ ବସୁଛନ୍ ଯିଏ ଜାତିସଂଘର ମୁଖ୍ୟ ଅଛନ୍, ସେଟା ହଉଛି ଆମର ମାଟି ପଶ୍ଚିମ ଓଡ଼ିଶା, ସେଟା ହଉଛି ମାଟି ଆମର କୋସଲାଞ୍ଚଳ, ସେଟା ହଉଛି ଆମର ମାଟି ଯେନେ କଳା ସଂସ୍କୃତିର ଗଡ଼ ବୋଲି କୁହାଯାଇପାରେ। ଆସୁନ୍, ସେନ୍ତା ଗୋଟେ ମାଟି ସୋହେଲାରୁ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ। ଆସୁନ୍, ଯେନ୍ତା ଦାଦା ଗୋଟେ ଦେଖଉଥିଲେ ଲୋକ ନାଚ ଲୋକଗୀତ, ମୁଇଁ ବି ଟିକେ ସେଇ ଟାଇପ୍ର ଗୀତ ଦେଖାମି। ଗୀତର ନାଁ ହଉଛେ ସମ୍ବଲପୁରୀ ଗୁଛା। ଏ ଚାରଗିନା ରିକି ଜାଗିନି ଯା ଚାରଗିନା ଟିକି ତିଖିତା। ଜୁହାର ମା ସମଲେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ। ବାହୁରି ମା ଗତି, ବାହୁରି ମା ଗତି, ବାହୁରି ମା ଗତି, ବାହୁରି ମା ଗତି, ଛୁଆକେ ଦେଲୁ କେ ପାସିରି ମାଗୋ, ଜୁହାର ମା ସମଲେଶ୍ୱରୀ, ଜୁହାର ମା ଗୋ ସୁରେଶ୍ୱରୀ ମାଗୋ, ଜୁହାର ମା ମାଣିକେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମାଗୋ, ଜୁହାର ମା ପାଟଣେଶ୍ୱରୀ। ଏ ଗିରି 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 ଯା ଯାର କିନାର ଗିରି ଯା। ଏ ଗିରି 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 ଯା ଯାର କିନାର ଗିରି ଯା।
ଆଜ୍ଞା, ଆଜି ଅଛୁ, 70-80 ବଛର ଆଗକେ ପଲେଇ ଯାଉଁ। ଇନର କଥା ଭଲ ଭାବେ କିଏ ଯଦି କହିବେ ବୋଲେ ପୂର୍ବତନ ମନ୍ତ୍ରୀ ଆଜ୍ଞା। ଇନର ରାସ୍ତାଘାଟ କେନ୍ତା ଥିଲା, ଗାଁ ଗହଳି ମାନଙ୍କୁ କେନ୍ତା ଯିବାର ଲାଗି ପ୍ରୋବ୍ଲେମ ହଉଥିଲା, ସମସ୍ୟାର ସମାଧାନ କରବାର ଲାଗି ସେ ବହୁତ କିଛି କରିଛନ୍। ହେନ୍ତା ତାର ଆଗକେ ଯଦି ଯିମା ବୋଇଲେ ଆଜ୍ଞା, କେହେନି ଗାଁକେ ରାସ୍ତାଘାଟ ନାଇଁ ଥାଇ, ବଡ଼ା କଷ୍ଟେ ଲୋକେ ଯିବା ଆସିବାର କରୁଥିଲେ। ବିହା ହେଇଯାଉଥିବେ ବୋଲେ କେନ୍ତି ହେଇଯାଉଥିବେ ଭାବୁନ୍। ମୁଇଁ ଗୋଟେ ବବାର ସାଙ୍ଗେ କଥା ଲାଗୁଥିଲି, ବବା, ତୁମେ ବିହା କେନ୍ତା କରି ହେଇଯାଉଥିଲ? ସେ ବୋଲୁଥିଲା, ନାଇଁ କହ ରେ ବା, ଚାଲି ଚାଲି କରି ବିହା ହେଇଯାଉଥିଲୁ, ଗଲା ବେଲକେ ଘାଏ ଘାଏ ଏନ୍ତା ହେଇଯାଉଥିଲା ଯେ ସେ ଗାଁକେ ପହଞ୍ଚି ବି ନାଇଁ ପାରୁଥାଇ ଦିନେ ଦୁଇ ଦିନ ତକ୍। କିନ୍ତୁ ରେ ବା, ଯେନ୍ ବଜା ସାରେ ଧରିକରି ଯାଉଥିଲୁ ନାଇଁ, ଆଜ ତକ୍ ହେତୁ ରଖିଛନ୍ ମୋର୍ କନିଆ ଘରର ଲୁକେ ବୋଲସନ୍, ମୋର୍ ଶ୍ୱଶୁର ଘରର ଲୁକେ ବୋଲସନ୍। ଆଜ୍ଞା, ସତ୍ କଥା, ସେ ଗୀତ ଆଉ ସେ ସଙ୍ଗୀତ ହଜି ହଜି ଯାଉଛେ, ତାହାକେ କହେସୁଁ ଆମେ ନଚନିଆ ବୋଲିକରି। ତ ସେ ନଚନିଆ ଗୀତେ କାଁ ବୋଲୁଛନ୍ ବାବୁ? ଆରେ ବୋହିଲା ରାଧିକା ଶୁଣ ଲୋ ଦୂତିକା, ଯମୁନା କୂଲକେ ଯିବୁ। ଆରେ ବୋହିଲା ରାଧିକା ଶୁଣ ଲୋ ଦୂତିକା, ଯମୁନା କୂଲକେ ଯିବୁ। ରାଧିକା ସୁନ୍ଦରୀ କେ ମୋରେ ଝୁରି ଝୁରି। ବାବୁରେ, ଆରେ ରାଧିକା ସୁନ୍ଦରୀ କେ ମୋରେ ଝୁରି ଝୁରି, କୁଞ୍ଜକେ ଯିବା କେ ବାହାରି ରେ ସାଙ୍ଗ ଗୋପୀ ଭାଙ୍ଗି ରେ, କୁଞ୍ଜକେ ଯିବା କେ ବାହାରି ରେ ସାଙ୍ଗ ଗୋପୀ ଭାଙ୍ଗି। ରାଧା ନାଚବା ସତେ ରେ, ରାଧା ନାଚବା ସତେ, ରାଧା ନାଚବା ସତେ ରେ, ରାଧା ନାଚବା ସତେ, ରାଧା ନାଚବା ସତେ ହୋ ଝୁଲି ରେ ସାଙ୍ଗ ଗୋପୀ ଭାଙ୍ଗି। ରାଧା ନାଚବା ସତେ ହୋ ଝୁଲି ରେ ସାଙ୍ଗ ଗୋପୀ ଭାଙ୍ଗି। ରାଧା ନାଚବା ସତେ କଲି ଝୁଲି ରେ ସାଙ୍ଗ ଗୋପୀ ଭାଙ୍ଗି। ଏ ଗିଡ଼ି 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 ଯା, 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 ଗିଡ଼ି ତା ତା, ଗିଡ଼ି ଗିଡ଼ି ଯା। ଏ ଗିଡ଼ି ତା ତା, ଗିଡ଼ି ଗିଡ଼ି ଯା, ଗିଡ଼ି ତା ତା, ଗିଡ଼ି ଗିଡ଼ି ଯା, ଗିଡ଼ି ତା ତା, ଗିଡ଼ି ଗିଡ଼ି ଯା, ଗିଡ଼ି। ଆଜ୍ଞା, ଆଜ୍ ବି ଯଦି ଯିବେ ବୋଲେ ଆପଣମାନେ ଯାଉଥିବେ ଭୁବନେଶ୍ୱରକେ ଗଲା ବେଲକେ ଗୋଟେ ଜିଲ୍ଲା ପଡ଼ସି, ତାର ନାଁ ହଉଛେ ବୌଦ୍ଧ। ବୌଦ୍ଧ ଜିଲ୍ଲା। ବହୁତ ଜଣ ପଚରାସନ୍, ଇ ଜିଲ୍ଲାର ନାଁ କେନ୍ତା ବୌଦ୍ଧ ହେଲା ଗା ବୋଲିକରି। ଆଜ୍ଞା, ଦେଖିବେ, ଯାଉନ୍ ଯାଉନ୍ ମୁହେଁ ପଡ଼ସି ଗୋଟେ ବୌଦ୍ଧ କୀର୍ତ୍ତି। ଆଜି ବି ହେତୁ ରଖବାର୍ ଲାଗି ବୌଦ୍ଧ କୀର୍ତ୍ତି ଗୋଟେ ଅଛେ। ଗୋଟେ ସମୟ ଥିଲା ଆଜ୍ଞା, ଯାହିଁ ଦେଖିବେ ବୌଦ୍ଧ କୀର୍ତ୍ତି ବ୍ୟାପି ଗଲା। ଆମର ଇନର ଲୋକମାନେ ଆଜ୍ଞା ବହୁତ ସେଣ୍ଟିମେଣ୍ଟାଲ ଲୋକମାନେ, ବହୁତ ସରଳ ଲୋକମାନେ, ଆଦିବାସୀ ଲୋକମାନେ ଯେନ୍ମାନେ ଥିଲେ, ଇମାନେ ଭାବଲେ, ଗାଁ ମାନଙ୍କୁ ଭାବଲେ ଯେ ଯାହିଁ ଦେଖବ ଯଦି ବୌଦ୍ଧ ଧର୍ମ ବ୍ୟାପି ଯିବା ବୋଲେ ଶିବ ମହାପ୍ରଭୁ କେନ୍ ଆଡ଼େ ଯିବେ, କୃଷ୍ଣ କେନ୍ ଆଡ଼େ ଯିବେ? ହେଥିଲାଗି ଆଜ୍ଞା ଗାଁ ମାନଙ୍କୁ ସଭେ ମିଶିକରି କଲେ କଲେ ଡଣପାଟି ମାନେ ଖୋଲି ବସଲେ। ଦେଖିବେ, ଯଦି ବୌଦ୍ଧ ଜିଲ୍ଲା ଯିବେ, ସୁବର୍ଣ୍ଣପୁର ଜିଲ୍ଲା ଯିବେ, ତାହେଲେ ବହୁତ ଦଣ୍ଡ ନୃତ୍ୟ ଦଳ ଅଛନ୍, ଆଜି ବି ପରମ୍ପରାକେ ବଞ୍ଚେଇ ରଖିଛନ୍, ଶାକ୍ତ ପରମ୍ପରାରେ ବିଶ୍ୱାସ କରସନ୍ ସେମାନେ। ଆର୍ ସେନେ ଡଣ୍ ମାନେ ସୃଷ୍ଟି ହେଇଗଲା। ଆର୍ ସେ ଡଣର ଉଧରେ ବାବୁ କୃଷ୍ଣଙ୍କର ଚେତନା ଅଛି। ଆର୍ ସେ ଶ୍ରୀକୃଷ୍ଣଙ୍କର ଚେତନା ଭିତରେ କାଁ ବୋଲି କହେସନ୍? ଆରେ ଛିନା ଛିନା ଲାଗେ ଘର ଦୁଆର।